Hello friends, Jay Jagannath. Welcome to my channel. ଆଜି ଆସନ୍ତୁ ଦେଖିବା, ସ୍କିନ୍ ଟାଇଟନିଂ ଫେସିଆଲ୍ ମ୍ୟାଡ଼ାମ୍ ଆମକୁ ଦେଖାଉଛନ୍ତି। ତ କେମିତି ଲାଗୁଛି ଦେଖିକି ନିଶ୍ଚିତ ଭାବରେ କମେଣ୍ଟ କରିବେ।
ଖୋଲିବନି, ଟାଇଟ୍ ଲାଗିବ ତାହେଲେ ପାଣି।
ନା, ତାଙ୍କର ଫେସ୍ଟାକୁ ଫେସ୍ ପାଣିରେ ପୋଛା ହେଇନି।
ଏଇଟା କ୍ଲିନ୍, ଏଇଟା କ୍ଲିନଜର।
ଦରକାର ନାହିଁ, ସେ ଯେମିତି ଫେସ୍ ଆସିଥିବ ସେମିତିରେ।
ଏଇଟା କ୍ଲିନଜର। ସେ ଯେ ଟୋନର ଆଉ କି ତୁଳାରେ ଯୋଉ ପୋଛିବା ସେଇଟା ଦରକାର ନାହିଁ, କିନ୍ତୁ ଏଇଟା ହେଲା ସେଇଟା। ଆଉ ଟିକେ ପୋଛିବା।
ଆଜ୍ଞା।
ଫାଷ୍ଟ ଫଟୋ ଉଠେଇ ଷ୍ଟେପ୍ ଦେଖ, ସବୁବେଳେ ଷ୍ଟେପଟା ସବୁବେଳେ ଆଙ୍ଗୁଳି ଗାଡ଼ି ସବୁ ଫିଙ୍ଗର ଏଇଠି ନିଆହବ, ଏଇଠି
ଏଇଟା ମ୍ୟାମ୍ ଥରେ କଲେ ତ ସେମିତି ଜାଣିପାରିବାନି ତାର ବେନିଫିଟଟା, 2-4 ଥର କଲେ ଜଣାପଡ଼ିବ। ଥରେ ହିଁ ଜାଣିପାରିବେ କିଛି ହେଇଛି କି କଣ ସେଟା କମୁଛି।
ୟାଙ୍କର ମାସରେ 2 ଥର କରନ୍ତି। କିଏ? ଆଉ ଥରେ ଲାଷ୍ଟ ବେଳକୁ ଆଉ ଥରେ କରିକି ନେବେ।
ତାପରେ ମୋ ପାର୍ଲର
ବଡ଼ ବଡ଼ ବ୍ରଣ ଅଛି।
ଇଏ ଲଗେଇ ନାହାନ୍ତି।
ନା ପା ଲଗେଇନାହାନ୍ତି। ଏମିତି ବଢ଼ିଆ ମଜା ଲାଗେ।
ଏମିତି ଘଷୁଥିଲେ ଆଖପାଖ ହେଇଯିବ। ଅଣନିଶ୍ୱାସୀ ଲାଗେ ସତରେ। ମାନେ ଏତିକି ସମୟ ମୁହଁରେ ନା କଣ ଆରାମ ଲାଗେ, ଆରାମ ଲାଗେ ଯେ।
କର ନା, ପୁରା ଏତେ ପର୍ଯ୍ୟନ୍ତ କରିଦିଅ। ଇଏ ତ ତାକୁ ଖୋଲିଲେ।
ଚୁଟିଟାକୁ ଇଏ କରିଦିଅ।
ପୁରା ଗୁଛେଇ ଦେଇକିନା ମାରିଦିଅ।
ହଁ।
ଏଇ କ୍ଲିନଜର ପୋଛା ହବ କେମିତି କହୁଥିଲ ଯେ, ଦେଖ, ଏଇଟା ଧୀରେ ଚିପୁଡ଼ି ଦେଲ।
ସେଟାକୁ ମେଲେଇ ଦେବା।
କାଲି ଯେମିତି ପୋଛୁଥିଲେ।
କେତେ ମରିଗଲା ଖାଲି କ୍ଲିନଜିଂରେ।
ପରିଷ୍କାର ହେଇଗଲା। ଏମିତି ହାତରେ। ନା, ଟିକେ ବିରି ବିରି ହବ ନା।
ଟିକେ ବିରି ବିରି ଥିବ।
ବାଲିଆ ବାଲିଆ ଥିବ।
ସେଇଟା ଦେଖାଯାଉଛି, ଦେଖ ଘଷୁଛନ୍ତି।
କରିସାରିଲା ପରେ ମୁହଁରେ ବହୁତ ଇଏ ଲାଗେ। ନ ବାସିଲେ ଟିକେ ହବ।
ଆଉ ମୋତେ କି ଆଣିବୁ?
ଭଲସେ କର ସେଟା।
ସେ ଦାନା ଦାନା ଗୁଡ଼ା ଘଷିଲା ବେଳକୁ ଟିକେ ସେଇଥିପାଇଁ ବୋଧେ ବ୍ରଣ ଗୁଡ଼ା ଇଏ ହେଇଯାଏ।
ଗୋଡ଼ ଆଙ୍ଗୁଳି, ହଁ, ଆଉ ଏଇ ଦେଖୁଛ ତ, ଗୋଡ଼ ଆଙ୍ଗୁଳି। ସ୍କ୍ରବଟା କେତେ ସମୟ?
ଏଇନା କୁହନ୍ତୁ।
ଜେଲ୍, ଷ୍ଟେପ୍ 3, ଜେଲ୍। ହାତରେ ନେସିବନି, ଆଗେ ତାକୁ ଗାଲରେ ଦେବ, ହେଲା। ଏଇଠୁ ଷ୍ଟାର୍ଟ କରିବ। ଏଇନା ମସାଜଟା ଏମିତି କରିବ ଯେମିତି ସେ ଶୁଭିବ। କରିସାରିଲା ପରେ ତାକୁ ପଚାରିବ କେମିତି ଲାଗିବ। ଶୁଣ, ଜେଲ୍ ଷ୍ଟେପ୍ଟା କରିବ। ଧର ଇଏ ଆମର ପାପୁଲି କଲ 3 ଥର, 4 ଥର ଏଇଟା କଲ କେବଳ। ତାପରେ ଫିଙ୍ଗର ନେବ, ଲୋ ଲିପ୍ସ, ଅପର ଲିପ୍ସ, ସିଜର। ଏଇଟା ସିଜର ଷ୍ଟେପ୍ ହେଲା, ମାନେ କଇଁଚି ଏଇଟା। ତାପରେ ଏଇଠୁ ନେବ, ତାକୁ ଇଏକୁ ଏଇଠୁ ପଏଣ୍ଟ ଦେବ। ସେଇଠି କ'ଣ ପାଇଁ ପଏଣ୍ଟ ଦେବା? ରିଲାକ୍ସ।
ମୁଣ୍ଡଟା
ଏତେ।
ଚିପିବନି, ଯେମିତିକି ସେ ନିଶ୍ୱାସ ନେବ।
ଗୋଟେ ଗୋଟେ ଏଇ ଜେଲଟା ନଥାଏ।
Cream ma'am.
ଏଇଟା ଷ୍ଟେପ୍ 4।
ଷ୍ଟେପ୍ 4 କ୍ରିମ୍ଟା। କ୍ରିମ୍ ପରେ ତାପରେ ପ୍ୟାକ୍ ଲାଗିବ।
ତାପରେ
ଏଇଟାର ତ ବ୍ରସ୍ କିଛି ଦରକାର ନାହିଁ।
ଏଇଟା
ହାତରେ ବାହାର କରିବ, ଲଗେଇବ। ଯଦି ଗୋଳେଇବା ତାହେଲେ ନା, ଏଇଟା ତ ଥିବ ନା।
ତୁମେ କ୍ରିମ୍, ଏଇ ଯୋଉ ଜେଲଟା ପୁରା ଦେଲେ, କୁଆଡ଼େ ଗଲା ଜେଲ୍?
ତାଙ୍କ ମୁହଁରେ ଆବଜର୍ବ କରିନେଲା।
ସେମିତି ଅଭ୍ୟାସ କରିବ। କେତେ ପଡ଼ିଲା କି? ଏଇଟା ବି ପଳେଇବ। ଦେଖୁଥା କେତିକି ନେବି। ପାଣି ନେଇ।
ବାବୁ କଣଟା କାଟିଦେଲ?
ପୁରା କ୍ଲିପ୍ ଅଛି।
ଖାଇ ଆସିକି
ହଁ, ନେଇ ଆଣ ଇଏ ବକ୍ସଟା ଦେଇକି ନାଚ।
କରୁଛ ନା?
କ୍ରିମଟା ଯେ ମିଶିଲା, ତାଙ୍କ ମୁହଁରୁ ଅଏଲି ବାହାରୁଛି ନା ନାଇଁ?
କ୍ରିମଟା ପୁରା ଇଏ ହେଇଗଲା।
କୁଆଡ଼େ ଗଲା କ୍ରିମ୍?
ଭିଡ଼ିଓ କର ଏଇଟା, ଭିଡ଼ିଓ।
ବାହାରି ଯାଇଥିବ।
ଟିକେ ଖାଲି କର, ତାପରେ ସେଇ
ଲାଗୁଥିବ।
ଜୁମ୍ କୋଉଟା?
ଜୁମ୍ ହବନି ସେଟା, ମୁଁ ଅଲଗା ମୁଁ ନେଇପାରିବି।
ତୁ କାଟୁଛି କି?
ସେଟା ଟିକେ କାଟେ।
କାଟେ ସେଟା।
ସମସ୍ତେ କରିବା ପାଇଁ ମ୍ୟାମ୍ ଆହୁରି ଏଗୁଡ଼ା ଅଛି କି?
ଏଇଟା ପଛରେ।
ସମସ୍ତେ କେନେ ତୁମେ?
ଏଇଟା ଯୋଉଟା କଲେ ଡିଟେନଟା ସେଇଟା
ଦେଖେଇଦେବି।
ପତଳା ହେଲା ଗୋଟେ।
ଏଇଟା ପୁରା ମାସ୍କ ଭଳିଆ ଉଠିବ ଶୁଖିଲେ।
ତାହେଲେ ଏଇଟା ଶୁଖିଲା ପର୍ଯ୍ୟନ୍ତ ରଖିତେ ପଡ଼ିବ।
ଏଇଟା ମାନେ ସେଇ ପୋଛା ହବନି, ଏଇଟା ଖାଲି ମାସ୍କ ଭଳିଆ।
ପାଣି ହେଇଗଲା। ତାପରେ ପ୍ୟାକିଂ ଉଠାଯିବ।
ପଡୁଥିବା ଦରକାର ନାହିଁ,
ଲଗେଇ ହଉଥିବା ଦରକାର।
ଟାୱେଲ ନିହାତି ରଖିବା ଦରକାର ଥିଲା।
ପୁରା ପାଣି କରିଦେଲେ ବୋହିଯିବ।
ପୁରା ସିମେଣ୍ଟ ଭଳିଆ ଲାଗିଲାଣି।
ତାପରେ ଟୁଟା ସ୍କ୍ରବ୍।
ଏଟା ଷ୍ଟେପ୍ 2।
ସ୍କ୍ରବ୍।
ଏଟା ଷ୍ଟେପ୍ 3 ଜେଲ୍।
ଜେଲ୍।
ଏଟା
କ୍ରିମ୍।
ତାପରେ ପ୍ୟାକ୍।
ପ୍ୟାକ୍। ଏଟା ଲଗେଇବ, ଶୁଖିଲା ପରେ ଏଠି ଦେଇଛି ହେଲା।
ସିରମ୍।
ଚମଡ଼ା ଲଗେଇବ। ହେଲା, ଦେଖିଲ
କେଡ଼େ ଗଲା ସେ ଭିଡ଼ିଓ ବାଲା?
ମୁଁ କରୁଛି ପରା।
ଆମର କେତେ 3000 ବି ଫଟୋ ନାହିଁ।
ଏଇଟା ମ୍ୟାମ୍ କ'ଣ ଲଗାଉଛନ୍ତି?
ଏଟା ଲାଷ୍ଟ କ୍ରିମଟା, ଲାଷ୍ଟ ଫେସିଆଲ ପରେ ଲାଷ୍ଟ।
ଏଜ୍ ଦେଖିକି ଏଇଟା ଯାହାର ଇଏ
ତାର ବେନିଫିଟ୍ସ
ସେମାନେ ଯଦି
ମସାଜ।
ଠିଆ ହୁଅ।